ସତରେ ମିଡିଲ କ୍ଲାସ ଫ୍ୟାମିଲିରେ ରହି ଏଇ ସ୍ୱପ୍ନ ପୂରଣ କରିବାଟା ମୋ ପାଇଁ ସ୍ୱପ୍ନ ଦେଖିଲା ଭଳି ଲାଗୁଛି। ସକାଳୁ ସକାଳୁ ମୁଁ କିଛି କାମ କରିକି ନ କରି କ୍ରିଶୁକୁ ଘଣ୍ଟେ 2 ଘଣ୍ଟା ବୁଲେଇବା ହଉଛି ମୋ ପାଇଁ ବହୁତ ବଡ କାମ। ସେ ସମୟରେ ସକାଳ ଜଳଖିଆ ମମି ବନେଇ ଦେଇଥିଲେ। ମୁଁ ଆସିଲି ଲଞ୍ଚ ପ୍ରିପାରେସନ କରିବା ପାଇଁ। ଯେହେତୁ ଭିଡିଓଟା ମୋର କାଲିର, ତ କାଲି ବୁଧବାର ଥିଲା, ସେଥିଲାଗି ସମସ୍ତଙ୍କ ଫରମାଇଶରେ ଚିକେନ ବିରିୟାନୀଟା କରିଥିଲି। ଆଉ ମୋ ସ୍ୱାମୀ ଯାଇଥିଲେ ଟଙ୍କା ୱିଡ୍ର କରିବା ପାଇଁ। ଯେହେତୁ ଆମେ 4 ଦିନ ହେଲାଣି ବସି ଡିସ୍କସନ କରୁଛୁ କୋଉ ଦିନ ଯିବୁ ଫୋନ କିଣିବା ପାଇଁ, ଫାଇନାଲି କାଲି ଆମର ଯୋଗ ଜୁଟିଥିଲା। ସେଥିଲାଗି ଆମେ ସମସ୍ତେ ବାହାରି ଗଲୁ ଫୋନଟେ ଆଣିବା ପାଇଁ। ଆଉ ମୁଁ ସତ କହୁଛି, ମୁଁ କେବେ ବି ଭାବିକି ଯାଇନଥିଲି ଆଇଫୋନ 17 ପ୍ରୋ ମ୍ୟାକ୍ସ ନେଇକି ଆସିବି, ସେ ପୁଣି 1 ଟିବିର। ସେଟା କେବଳ ମୋ ସ୍ୱାମୀ ଜାଣିଥିଲେ। ସେ ମତେ ସରପ୍ରାଇଜ ଦେବେ ବୋଲି କେବେଠୁ କହୁଛନ୍ତି କେବଳ ଆମେ ଖାଲି ଆଇଫୋନ 17 ଆଣିବୁ। ମୁଁ ବି ତାଙ୍କ କଥାରେ ହଁ ମାରୁଛି। ହେଲେ ସେ ଯେତେବେଳେ କିଣିଲେ, ମତେ ବିଶ୍ୱାସ ହେଲା, ହଁ, ସେ ମୋ ପାଇଁ ସତରେ ଆଇଫୋନ 17 ପ୍ରୋ ମ୍ୟାକ୍ସ ଆଣିଛନ୍ତି। ଆମେ ଦୁଇ ଜଣ ଆମର ସଞ୍ଚିତ ଧନକୁ ଏ ଆଇଫୋନ 17 ପ୍ରୋ ମ୍ୟାକ୍ସରେ ସାରିଦେଲୁ। ଆଉ ସତ କହିବି, ମତେ ଟିକେ ବି କଷ୍ଟ ହଉନି, କାରଣ ଆଜି ଜୀବନ କାଲି କି ନାହିଁ। ଯଦି ଏ ସମୟରେ ଆମେ ସବୁ ଖୁସି ପୂରଣ କରିବାନି, ଏମିତି ସମୟ ବିତିଯିବ ଆଉ ମୋ ଖୁସି ବି ଅଧା ରହିଯିବ।